ତାତ୍ତ୍ୱିକ ତଥାଗତ ପଣ୍ଡା, କଲେଜ ଛାତ୍ର ସଂସଦର ପୂର୍ବତନ ଉପସଭାପତି ଏବଂ ଅଖିଳ ଭାରତୀୟ କୃଷି ଛାତ୍ର ସଂସଦର ଏବେ ରାଜ୍ୟ ସଭାପତି ଅଛି। ଆଜି ଆମେ କାର୍ଗିଲ ଦିବସ ଉପଲକ୍ଷେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଏହା ଏକ ବହୁତ ଭଲ କାର୍ଯ୍ୟ, ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନରେ ନେଇକି ଯିବ। ଆମେମାନେ ସମସ୍ତେ ବ୍ଲଡ଼ ପ୍ରତ୍ୟେକ ଇଣ୍ଟରଭାଲରେ ଦେବା ବି ଉଚିତ। ତେଣୁ ଯେହେତୁ ଆମେ ବି ଦେଖୁଛେ, ବାହାନଗାରେ ଆକ୍ସିଡେଣ୍ଟ ହେଲା, ବହୁତ ରିକ୍ୱାରମେଣ୍ଟ ବ୍ଲଡ଼ ସେତେବେଳେ ଦରକାର ଥିଲା, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ବ୍ଲଡ଼ ଦେଇଥିଲେ। ତେଣୁ ଆମର ଏହା ଏକ ଛୋଟ ପ୍ରୟାସ ୟୁନିଭର୍ସିଟି ତରଫରୁ। ୟୁନିଭର୍ସିଟିର ସବୁ କଲେଜରୁ ବି ପିଲା ଆସିଛନ୍ତି, କିନ୍ତୁ କଲେଜ ଅଫ୍ ଏଗ୍ରିକଲଚର ଏଟାକୁ ଅର୍ଗାନାଇଜ୍ କରିଛି।
ଏବେ କେତେ କେତେ ଜଣ ଅଲରେଡ଼ି ଦେଇ ସାରିଲେଣି ବ୍ଲଡ଼?
ଏବେ 30ରୁ 40 ଜଣ ଦେଇସାରିଲେଣି। ଏବଂ ଆମର ଅଛି ଆମେ 200ରୁ 300 ୟୁନିଟ୍ ଟାର୍ଗେଟ୍ ରଖିଛୁ।
ଆଉ ଆପଣଙ୍କର କେତେ ଜଣ ଷ୍ଟୁଡେଣ୍ଟ ପ୍ରାୟ ଦେବା ପାଇଁ ଆପଣ ଭାବୁଛନ୍ତି?
ଆମର ଆଶା ଅଛି କି ପୂରଣ ହେଇଯିବ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ? ଲକ୍ଷ୍ୟ କ'ଣ ଅଛି?
ଆମର ଲକ୍ଷ୍ୟ ହେଉଛି ଏଇସବୁ ସମାଜ ସୁଧାରକ କାମ କରି ଯେଉଁଥିରେ ଆମେ ସମାଜକୁ ସେବା କରିପାରିବା, ସେଇ ଜିନିଷକୁ ଆମର ଛାତ୍ରମାନଙ୍କ ଭିତରେ ପ୍ରମୋଟ୍ କରିବା ହିଁ ଆମର ମୂଳ ଲକ୍ଷ୍ୟ।
Thank you, thank you.
ମୋର ନାମ ଶୁଭମ ପ୍ରିୟଦର୍ଶୀ, ତୃତୀୟ ବର୍ଷ କୃଷି ଛାତ୍ର, Co chairman, College of Agriculture, OUAT, Bhubaneswar.
କ'ଣ କହିବେ, ଆଜି ଆପଣଙ୍କର ଏଇ ଓୟୁଏଟିରେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଇଟା ମାନେ ବର୍ଷକୁ ଥରେ ହୁଏ ନା କେତେ ଥର ହୁଏ, ଆଉ କେତେ ଜଣ ପିଲା ଅଲରେଡ଼ି ଆପଣଙ୍କ ସାଙ୍ଗରେ ସାମିଲ ହେଇଛନ୍ତି?
ନାଇଁ, ସେମିତି ତ କିଛି ନାହିଁ। ଆମେ ମିନିମମ୍ ବର୍ଷକୁ ଥରେ ହୁଏ। ଆମେ ଚାହିଁଲେ ସେଇଟାକୁ ବର୍ଷକୁ ଦୁଇ ତିନି ଥର କରିପାରିବୁ। ଆମ ପିଲାମାନେ ସବୁବେଳେ ଏକ୍ସାଇଟେଡ଼୍ ଅଛନ୍ତି ବ୍ଲଡ଼ ଦେବାକୁ। ମୋର ଆଜି 200ରୁ 300 ବ୍ଲଡ଼ ଟାର୍ଗେଟ୍ ଅଛି। ତ ସେଇ ହିସାବରେ ଆମ କଲେଜ ଯେହେତୁ ଅର୍ଗାନାଇଜ୍ କରୁଛି, ଆମ ପିଲାମାନେ ମ୍ୟାକ୍ସିମମ୍ ବ୍ଲଡ଼ ଦେବେ। ଆଉ ବାହାର କଲେଜ, ଓୟୁଏଟି ଭିତରୁ ବାହାର କଲେଜ ମଧ୍ୟ ପିଲା ମଧ୍ୟ ଆସୁଛନ୍ତି ବ୍ଲଡ଼ ଦେବାକୁ।
ତ ଆପଣ କ'ଣ ଆପଣଙ୍କ ମେସେଜ କ'ଣ ଦେବେ ସୋସାଇଟି?
ଆମେ ସୋସାଇଟିକି ଏହା ମେସେଜ୍ ଦେବାକୁ ଚାହୁଁଛୁ ଯେ ପ୍ରତି ପିଲା ଓୟୁଏଟିର କି ଅଲ୍ ଓଭର୍ ଇଣ୍ଡିଆର ପ୍ରତି ପିଲା ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ସମାଜ ସେବା କାମ କରନ୍ତୁ।
କୋଉ ଏଗ୍ରିକଲଚର ନା କୋଉ ଡିପାର୍ଟମେଣ୍ଟର, କୋଉ ଇୟର, ଆଉ କ'ଣ ଆଜି ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି କୋଉ ଉଦ୍ଦେଶ୍ୟ ନେଇକିରି, ଆଉ କ'ଣ କହିବେ?
ବ୍ଲଡ୍ ଡୋନେସନ୍ ଗୋଟେ ଭଲ କାମ। ନର୍ମାଲି ଆମେ ଦେଖୁଛୁ ଡେଲି ବେସିସ୍ରେ ଏତେ କିଛି ଇନସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟସ୍ ହେଉଛି, ଯେମିତି ରିସେଣ୍ଟ ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ, କେତେ ଲୋକଙ୍କର ଲାଇଫ୍ ରିସ୍କ ଥିଲା। ଭାବେ କି ସମସ୍ତେ ଭାବନ୍ତି କି ଡୋନେଟ୍ କରିବା ସବୁବେଳେ ଭଲ, କିଛି ବି ହଉ। ବ୍ଲଡ୍ ଡୋନେଟ୍ କଲେ ଗୋଟେ ଗୋଲ୍ଡେନ୍ ଅପରଚୁନିଟି, ଆମେ କିଛି ଲାଇଫ୍
ତମେ ବ୍ଲଡ଼ ଡୋନେସନ୍ ଏବେ ଦେଇ ସାରିଲଣି? କେମିତି ଲାଗିଲା? ଭଲ ଲାଗୁଛି ନା ୱିକ୍ ଲାଗୁଛି ନା?
ଏନ୍ଥୁସିଆଜମ୍।